ଶ୍ରୀରାମ ମନ୍ଦିର ନିର୍ମାଣ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ଦାନ ଦେଲେ ଆୟକରରେ ଟିକସ ଛାଡ଼ ହେବ। କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ସୂଚନା ଅନୁସାରେ 2020-2021 ଆର୍ଥିକ ବର୍ଷରେ ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ରକୁ ଦାନ କରିଥିବା ବ୍ୟକ୍ତିଙ୍କୁ ଏହି ସୁବିଧା ମିଳିବ। ଆୟକର ଅଧିନିୟମ 1961ର ଧାରା 80G ଜରିଆରେ ଟିକସ ଛାଡ଼ କରିବେ କେନ୍ଦ୍ର ସରକାର। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଐତିହାସିକ ମହତ୍ତ୍ୱ ରଖୁଥିବା ସ୍ଥାନ ଓ ଲୋକପ୍ରିୟ ପୂଜାସ୍ଥଳୀ। ଆୟକର ଅଧିନିୟମ 80Gର ଉପଧାରା ବିରେ ବ୍ୟବସ୍ଥା ରହିଛି। ଲୋକପ୍ରିୟ ପୂଜାସ୍ଥଳୀରେ ନିର୍ମାଣ କାମ କରୁଥିବା ଟ୍ରଷ୍ଟକୁ ଦାନ କରୁଥିବା ବ୍ୟକ୍ତିଙ୍କୁ 50% ଟିକସ ଛାଡ଼ କରାଯାଇପାରିବ।